ଅଧ୍ୟାପକ ନିହାର ରଞ୍ଜନ କର, ଭଦ୍ରକ ଜିଲ୍ଲା ଲେଖକ ସମ୍ମୁଖରେ ସାଧାରଣ ସମ୍ପାଦକ। ପ୍ରଜାତନ୍ତ୍ର ପ୍ରଜ୍ଞାଚକ୍ର ଏଠିକି ଆସି ମୋତେ ବହୁତ ଖୁସି ଲାଗୁଛି। ଇଏ ଏକ ସୁନ୍ଦର ଅନୁଷ୍ଠାନ। ହରେକୃଷ୍ଣ ମହତାବଙ୍କର ଯେଉଁ ମହତାବ କୋଠିରେ ଇଏ ପ୍ରଜାତନ୍ତ୍ର ପାଠଚକ୍ର ଆରମ୍ଭ ହେଇଛି। ଏହାଦ୍ୱାରା ଆଖପାଖର ସବୁ ଜିଲ୍ଲାମାନଙ୍କର ନୂତନ ନୂତନ ସାରସ୍ୱତ ସାଧକ ଆସିବେ, ସେମାନେ ସାରସ୍ୱତ ସାଧନ ରଚନା କରିବେ। ବର୍ତ୍ତମାନ ତ ଆମ ଓଡ଼ିଆ ଭାଷା ଧୀରେ ଧୀରେ ବୁଡ଼ି ଯାଉଛି, ପିଲାମାନେ ଲୋକାଲୋକି ଲେଖାଲେଖି କରୁନାହାନ୍ତି, କାହିଁକିନା ସମସ୍ତେ ବର୍ତ୍ତମାନ ସେ ଯେଉଁ ଆମର ଏ କମ୍ପ୍ୟୁଟର ପାଠ ପଢ଼ି ସେଇ ଲାଇନ୍ରେ ଯାଇଛନ୍ତି। ତେଣୁ ଯାହା ହଉ, ଇଏ ଏକ ପ୍ରୋତ୍ସାହନ କେନ୍ଦ୍ର ହେବ। ଏଠି ଅନେକ ସାରସ୍ୱତ ସୃଷ୍ଟି ହେବ। ତା ସହିତ ଆମେ ଅନେକ ଆଶା ରଖିଛୁ, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଏଠି ହେବ। ସାରସ୍ୱତ ସାହିତ୍ୟିକମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ମାଡ଼ି ଚାଲିବ।
ପଣ୍ଡିତ ଦୈତାରୀ ମହାପାତ୍ର ପ୍ରଜାତନ୍ତ୍ର ପ୍ରଜ୍ଞାଚକ୍ରର ସଭାପତି ଅଛି। ସବୁଠୁ ବଡ଼ କଥା ହେଉଛି, ପ୍ରଜାତନ୍ତ୍ର ପ୍ରଜ୍ଞାଚକ୍ର ଭର୍ତ୍ତୃହରି ମହତାବଙ୍କ ନିର୍ଦ୍ଦେଶ, ଅନୁମୋଦନ ଏବଂ ପରାମର୍ଶ କ୍ରମେ ଭଦ୍ରକ ଜିଲ୍ଲାର ମହତାବ କୋଠିରେ ଆଜି ଆରମ୍ଭ ହୋଇଛି ଏବଂ ଏହା ସମଗ୍ର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, 30ଟି ଜିଲ୍ଲାରେ କାର୍ଯ୍ୟକାରୀ କରିବ। ଯେମିତି ଭଦ୍ରକ ଜିଲ୍ଲାରେ ପ୍ରତ୍ୟେକ ମାସ 1 ତାରିଖ, ସେଭଳି 2, 3, 4 ଠାରୁ ଆରମ୍ଭ କରି 30 ତାରିଖ ପର୍ଯ୍ୟନ୍ତ 30 ଜିଲ୍ଲାରେ କାର୍ଯ୍ୟକ୍ରମ ହେବ ଏବଂ ପ୍ରତ୍ୟେକ ମାସ 3 ଜଣ ସାରସ୍ୱତ ସାଧକମାନଙ୍କୁ ଆମେ ସମ୍ମାନିତ କରୁଛୁ କବି ଗୌରବ ଭାବରେ। ଏହାପରେ ଆମେ ପ୍ରଜ୍ଞାଚକ୍ର ଭାବରେ ମଧ୍ୟ ସମ୍ମାନିତ କରିବୁ, ପ୍ରଜ୍ଞା ଗୌରବ ଭାବରେ ଆମେ ସମ୍ମାନିତ କରିବୁ। ସବୁଠୁ ବଡ଼ କଥା ହେଉଛି ସାହିତ୍ୟକୁ ସମୃଦ୍ଧି କରିବା, ଭାଷା ସାହିତ୍ୟକୁ ସମୃଦ୍ଧି କରିବା ଏବଂ ହରେକୃଷ୍ଣ ମହତାବଙ୍କ କୃତିତ୍ୱକୁ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଏ ହେଉଛି ପ୍ରଥମ ଲକ୍ଷ୍ୟ। ଆମ ଭାଷା, ଆମ ସାହିତ୍ୟ, ଆମ ସଂସ୍କୃତି, ଆମ ପରମ୍ପରାକୁ ଲୋକଲୋଚନକୁ ଆଣିବା, ଏ ହେଉଛି ପ୍ରଥମ ଲକ୍ଷ୍ୟ। ଆମେ ଯଦି ଭାଷାକୁ ବଞ୍ଚେଇବା, ସାହିତ୍ୟକୁ ବଞ୍ଚେଇବା, ତାହେଲେ ଆମେ ବଞ୍ଚିବା। ତେଣୁ ଆମେ ଆଜି ଗର୍ବିତ ଅନୁଭବ କରିବା ଆମ ଭାଷା ଏବଂ ଆମ ସାହିତ୍ୟକୁ ନେଇକି।
ଆଜି ଆମର କର୍ତ୍ତବ୍ୟ ଅଛି ପ୍ରଜାତନ୍ତ୍ରକୁ ତାର ଅତୀତ ଗୌରବ ଫେରାଇ ଆଣିବା ପାଇଁ ଏବଂ ପ୍ରଜାତନ୍ତ୍ର ଯେ ପ୍ରକାର ଘରେ ଘରେ ପ୍ରଚାର ହେଉଥିଲା, ଘରେ ଘରେ ପଢ଼ା ହେଉଥିଲା, ସେହି ପ୍ରକାର ପ୍ରଜାତନ୍ତ୍ର ସେହି ସ୍ତରକୁ ଯିବା ଆମର ଏକାନ୍ତ ଉଦ୍ଦେଶ୍ୟ। ଅପରପକ୍ଷରେ ଭଦ୍ରକରେ ପ୍ରଜାତନ୍ତ୍ର ତାର ଗୋଟିଏ ବିଶେଷ ମହିମା ଅଛି। କାରଣ ଡକ୍ଟର ହରେକୃଷ୍ଣ ମହତାବ କହିଲେ ଯେମିତି ଓଡ଼ିଶା ବୁଝାଏ, ଓଡ଼ିଶା ଗଠନକୁ ବୁଝାଏ, ସେହି ପ୍ରକାର ପ୍ରଜାତନ୍ତ୍ର ଘରେ ଘରେ ପ୍ରଚାରିତ ହୁଏ। ଆଉ ଗାଁ ମଜଲିସରେ ପ୍ରଜାତନ୍ତ୍ର ଘରେ ଘରେ ହାଣ୍ଡିଶାଳେ ମଧ୍ୟ ପ୍ରଚାରିତ ହୁଏ। ଆଜି ମହତାବଙ୍କର ଯେଉଁ ପ୍ରଜ୍ଞା କୀର୍ତ୍ତି, ସେଇ କୀର୍ତ୍ତିକୁ ସ୍ମରଣ କରିକି ଏ ଯେଉଁ ପ୍ରଜ୍ଞାଚକ୍ର ସ୍ଥାପନ କରାଗଲା, ଏ ପ୍ରଜ୍ଞାଚକ୍ରର ଗୌରବ ନିଶ୍ଚିତ ଭାବରେ ବହୁ ଭାବରେ ବୃଦ୍ଧି ଘଟିବ ଏବଂ ପ୍ରଜାତନ୍ତ୍ରକୁ ତାର ଅତୀତ ଗୌରବରେ ନେଇକି ପହଞ୍ଚାଇ ପାରିବ, ଏତିକି ମୁଁ ଆଶା କରୁଛି। ତାପରେ ଏଇ ପ୍ରଜ୍ଞାଚକ୍ର ଆମ ଭଦ୍ରକର ଜନସାଧାରଣଙ୍କ ଭିତରେ ସ୍ନେହ, ମମତା, ଭ୍ରାତୃତ୍ୱ ବନ୍ଧନ ଇଏ କରିବ, ଯେଉଁଟା ପ୍ରଜାତନ୍ତ୍ର କରିଆସୁଥିଲା ବା ପ୍ରଜାତନ୍ତ୍ର ପ୍ରଚାର ସମିତି ସେ ଦାୟିତ୍ୱ ନେଇଥିଲା, ବର୍ତ୍ତମାନ ମଧ୍ୟ ସେଇ ଦାୟିତ୍ୱରେ ଅଛି ପ୍ରଜାତନ୍ତ୍ର ପ୍ରଚାର ସମିତି। ମୋର ଉଦ୍ଦେଶ୍ୟ ଜଗନ୍ନାଥଙ୍କଠାରେ ପ୍ରାର୍ଥନା, ପ୍ରଜାତନ୍ତ୍ର ଅତୀତ ଗୌରବକୁ ଫେରିଆସୁ ଆଉ ଆମେମାନେ ପ୍ରଜାତନ୍ତ୍ରର ଅଧିକ ପ୍ରିୟ ପାଠକ ହେଉଁ।